ଭୟଙ୍କର ବିସ୍ଫୋରଣ। ଲିକ୍ ହେଉଥିବା ଟ୍ୟାଙ୍କରକୁ ତେଲ ଭରିବାକୁ ଯାଇଥିଲେ ଲୋକେ, ଆଉ ନିଆଁ ଲାଗିବା ପରେ ଭୟଙ୍କର ବିସ୍ଫୋରଣ, ଯାହାଫଳରେ 91 ଜଣଙ୍କର ମୃତ୍ୟୁ ହୋଇଛି। କାରଣ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯେତେବେଳେ ଲୋକମାନେ ଟ୍ୟାଙ୍କରୁ ଲିକ୍ ହେଉଥିବା ତେଲ ନେବାକୁ ଯାଇଥିଲେ, ସେତେବେଳେ ହିଁ ନିଆଁ ଲାଗିଯାଇଥିଲା। ଆଉ ଏହାପରେ ଟ୍ୟାଙ୍କରେ ଜୋରଦାର ବିସ୍ଫୋରଣ ପରେ ହିଁ ସେଠାରେ ଥିବା ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଘଟଣାଟି ଘଟିଛି ପଶ୍ଚିମ ଆଫ୍ରିକୀୟ ଦେଶ ସିଏରା ଲିଓନିର ରାଜଧାନୀ ଫ୍ରି ଟାଉନରେ ତେଲ ଟ୍ୟାଙ୍କ ବିସ୍ଫୋରଣ ହୋଇଛି ଆଉ 91 ଜଣଙ୍କର ମୃତ୍ୟୁ ଘଟିଛି। ଶନିବାର ସକାଳେ ହୋଇଥିବା ଏହି ଦୁର୍ଘଟଣା ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ, ବହୁ ସଂଖ୍ୟାରେ ଲୋକେ ଲିକ୍ ହେଉଥିବା ଟ୍ୟାଙ୍କରରୁ ତେଲ ଏକତ୍ରିତ କରିବାକୁ ପହଞ୍ଚିଥିଲେ। ଆଉ ଉପନଗର ୱେଲିଂଟନରେ ଏକ ବସ୍ ଟ୍ୟାଙ୍କ ସହିତ ମାଡ଼ ହୋଇଥିଲା। ଆଉ ଏହା ଫ୍ରି ଟାଉନରେ ପୂର୍ବରେ ହିଁ ରହିଛି। ଆଉ ନ୍ୟୁଜ୍ ଏଜେନ୍ସି ସୂଚନା ଅନୁସାରେ, ସରକାର ଏପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା ବିଷୟରେ କିଛି ବି କହିନାହାନ୍ତି। କିନ୍ତୁ ଫ୍ରି ଟାଉନର କେନ୍ଦ୍ରୀୟ ମର୍ଚରୀ ପ୍ରତିବନ୍ଧକ କହିବା ଅନୁସାରେ, ବିସ୍ଫୋରଣ ପରେ 91ଟି ମୃତଦେହ ତାଙ୍କୁ ମିଳିଛି। ଆଉ ଘଟଣାଟି ଯେତେବେଳେ ଘଟିଥିଲା, ସେତେବେଳେ ପ୍ରାୟ 40 ଫୁଟ ଲମ୍ବା ତେଲ ଟ୍ୟାଙ୍କର ଏକ ବସ୍ ସହିତ ମାଡ଼ ହୋଇଥିଲା। ଆଉ ଏହାପରେ ଟ୍ୟାଙ୍କରରୁ ତେଲ ଲିକ୍ ହୋଇଥିଲା। ଆଉ କିଛି ସମୟ ଭିତରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ହୋଇଥିଲା ଆଉ ପୁରା ଅଞ୍ଚଳକୁ ପ୍ରଭାବିତ କରିଥିଲା।